ଭକ୍ତ ଗୋବର୍ଦ୍ଧନ ଡାକୁ ରା କଥା। ଗୋବର୍ଦ୍ଧନ ନାମକ ଜଣେ ବହୁତ ବଡ଼ ଡାକୁ ଥିଲା। ସେ କେବେ ହେଲେ ରାମ, କୃଷ୍ଣ କିମ୍ବା ହରିଙ୍କର କୌଣସି ଆଲୋଚନା ଶୁଣି ନଥିଲା, କାରଣ ସେ ପିଢ଼ି ପରେ ପିଢ଼ି କେବଳ ଚୋରି ଓ ହିଂସା କାର୍ଯ୍ୟ କରୁଥିଲା। ଦିନେ ରାଜକର୍ମଚାରୀମାନେ ତାକୁ ଗୋଡ଼ାଉଥିବା ସମୟରେ ସେ ଦୌଡ଼ି ଦୌଡ଼ି ଯାଇ ଏକ ସତ୍ସଙ୍ଗ ସ୍ଥଳରେ ପହଞ୍ଚିଲା, ଯେଉଁଠାରେ ଭକ୍ତ କର୍ମତୀ ବାଇଙ୍କ ପିତା ପରଶୁରାମଜୀ ସତ୍ସଙ୍ଗ କରୁଥିଲେ। ପରଶୁରାମଜୀ ଜଣେ ଉଚ୍ଚକୋଟୀର ମହାପୁରୁଷ ଥିଲେ, ଯିଏ କେବଳ ଭଗବାନଙ୍କ ସନ୍ତୋଷ ଓ ଆତ୍ମସନ୍ତୁଷ୍ଟି ପାଇଁ ସତ୍ସଙ୍ଗ କରୁଥିଲେ। ଗୋବର୍ଦ୍ଧନ ଡାକୁ ଆସି ସେହି ସତ୍ସଙ୍ଗରେ ବସିଗଲା। ସତ୍ସଙ୍ଗର ବିଷୟ ବୃନ୍ଦାବନ ବିହାରୀ ଲାଳଙ୍କର ହେଉଥିଲା, ଯେଉଁଠାରେ ବ୍ୟାସଜୀ ଗାଈ ଚରାଇବା ପାଇଁ ଯାଉଥିବା ଗୋବିନ୍ଦଙ୍କ ସୁନ୍ଦର ଶୃଙ୍ଗାର ବର୍ଣ୍ଣନା କରୁଥିଲେ। ବାଳକୃଷ୍ଣ ସୁନା ମୁକୁଟ ଉପରେ ମୟୂର ପୁଚ୍ଛ ସ୍ଥାପନ କରିଥିଲେ। ତାଙ୍କ ହାତରେ ସୁନାର ଛଡ଼ି ଥିଲା, ଅଣ୍ଟାରେ ସୁନାର କରଧନୀ କମରବନ୍ଦ ବନ୍ଧା ହୋଇଥିଲା ଏବଂ ଛାତିରେ ହାର ଆଦି ଆଭୂଷଣ ଥିଲା। ଗୋବର୍ଦ୍ଧନ ଡାକୁ ଚୋର ଥିଲା। ସୁନାର କଥା ଶୁଣି ତାର କାନ ଠିଆ ହୋଇଗଲା। ସେ ଭାବିଲା ଯେ ଯଦି ସେ ଏହି 10 ବର୍ଷର ଧନୀ ବାଳକକୁ ଲୁଟି ନିଏ, ତେବେ ସେ ଧନୀ ହୋଇଯିବ। କଥା ସମାପ୍ତ ହେବା ପରେ ଗୋବର୍ଦ୍ଧନ ବ୍ୟାସ ପରଶୁରାମଜୀଙ୍କ ପାଖକୁ ଗଲା। ସେ ନିଜର ପରିଚୟ ଦେଇ କହିଲା, "ମୁଁ ଗୋବର୍ଦ୍ଧନ ଡାକୁ।" ସେ ସିଧାସଳଖ କହିଲା ଯେ ସେ ବର୍ଣ୍ଣନା କରିଥିବା ସେହି ଧନୀ ବାଳକକୁ ଲୁଟିବ। ବ୍ୟାସଜୀ କହିଲେ ଯେ କୌଣସି ବଡ଼ ଡାକୁ ମଧ୍ୟ ତାଙ୍କୁ ଲୁଟି ପାରିବ ନାହିଁ। ଏହା ଶୁଣି ଡାକୁ ତୁରନ୍ତ ଏକ ବଡ଼ ଛୁରୀ ବାହାର କରି ଜିଦ୍ କଲା ଏବଂ କହିଲା, "ଠିକଣା ଚୁପଚାପ ଲେଖ, ମୁଁ ନିଶ୍ଚୟ ତାଙ୍କୁ ଲୁଟିବି। ମୁଁ ଡାକୁ ହେଲେ ବି ବହୁତ ଜିଦଖୋର ସ୍ୱଭାବର।" ସେ ସମସ୍ତଙ୍କ ସାମ୍ନାରେ ଏହି ଶପଥ କସମ ନେଲା ଯେ ମୁଁ ଯେ ପର୍ଯ୍ୟନ୍ତ ତାଙ୍କୁ ଲୁଟି ନେଇନାହୁଁ, ପାଣି ପିଇବି ନାହିଁ। ଭଗବାନ କିପରି କୃପା କରୁଛନ୍ତି ଭାବି ବ୍ୟାସଜୀଙ୍କୁ ସୁଖ ମିଳିଲା। ସେ କହିଲେ ଯେ ବାଳକର ନାମ କୃଷ୍ଣ ଏବଂ ସେ ବୃନ୍ଦାବନରେ ଗାଈ ଚରାନ୍ତି। ସେ ଡାକୁକୁ ସତର୍କ କରାଇଦେଲେ ଯେ କୃଷ୍ଣ କାହା କଥାରେ ଭୁଲିଯିବା ବା ଧମକରେ ଡରିଯିବା ବାଳକ ନୁହନ୍ତି, କିନ୍ତୁ ଯେହେତୁ ସେ ଦୃଢ଼ ନିଶ୍ଚୟ କରିଛି, ସେ ତାଙ୍କୁ ଲୁଟିପାରେ। ଯିବା ସମୟରେ ବ୍ୟାସଜୀ ତାକୁ ଶେଷ ଉପାୟ ଭାବରେ ଠାକୁରଙ୍କ ଭୋଗ ପାଇଁ ଥିବା ମାଖନ ମିଶ୍ରି ଦେଲେ। ସେ କହିଲେ ଯେ ଯଦି ତୁମର ଚତୁରତା ଓ ଧମକ କାମ ନ କରେ, ତେବେ ସ୍ନେହର ସହିତ ମାଖନ ମିଶ୍ରି ଖୁଆଇ ତାଙ୍କୁ ଲୁଟି ନେବ। ସେ କୃଷ୍ଣଙ୍କର ସହଜ ସରଳ ନାମ ଶ୍ୟାମ ସୁନ୍ଦର ବତାଇଲେ। ଗୋବର୍ଦ୍ଧନ ଡାକୁ ଏହି ନାମ ଓ ଠିକଣା ନ ଭୁଲିବା ପାଇଁ ବୃନ୍ଦାବନ ଶ୍ୟାମ ସୁନ୍ଦର, ବୃନ୍ଦାବନ ଶ୍ୟାମ ସୁନ୍ଦର ନାମ ଜପ କରିବାକୁ ଲାଗିଲା। ଗୋବର୍ଦ୍ଧନ ଡାକୁ ସେଠାରୁ ଚାଲି ଚାଲି ବୃନ୍ଦାବନ ପାଇଁ ବାହାରିଲା। ତାର ମନରେ ଭଗବାନଙ୍କ ଆଭୂଷଣ ଲୁଟିବାର ଭାବନା ଥିଲା, କିନ୍ତୁ ତାର ଜିଭରେ ଅଜାଣତରେ ଶ୍ୟାମ ସୁନ୍ଦର ବୃନ୍ଦାବନରେ, ଶ୍ୟାମ ସୁନ୍ଦର ବୃନ୍ଦାବନରେ ଭଜନ ଆରମ୍ଭ ହୋଇଗଲା। ସେ ଭଗବାନଙ୍କ ନାମ ଜପ କରି ତାଙ୍କ ମୁକୁଟ, ହାର ଏବଂ ବାହୁବନ୍ଧର କଳ୍ପନା କରୁଥିଲା। ବୃନ୍ଦାବନରେ ପହଞ୍ଚି ସେ ଲୋକଙ୍କୁ ଶ୍ୟାମ ସୁନ୍ଦରଙ୍କ ବିଷୟରେ ପଚାରିଲା, କିନ୍ତୁ ତାକୁ କୌଣସି ସୂଚନା ମିଳିଲା ନାହିଁ, କାରଣ ଲୋକମାନେ ଭାବିଲେ ଯେ ସେ ବାଉଳା ହୋଇଯାଇଛି ଓ ଦ୍ୱାପର ଯୁଗର ଲୀଳା କଥା କହୁଛି। ଡାକୁ ଶୋଷରେ ବିକଳ ହେଲା, କାରଣ ସେ ପାଣି ନ ପିଇବାର ଶପଥ ନେଇଥିଲା। ଲୁଟିବାର ଦୃଢ଼ ସଂକଳ୍ପ ରଖି ମଧ୍ୟ ଯେତେବେଳେ ସେ ହାର ମାନିଲା, ସେ ଭାବିଲା ଯେ ଶ୍ୟାମସୁନ୍ଦର ଜଙ୍ଗଲରେ ଗାଈ ଚରାଉଥିବେ। ସେ ଜଙ୍ଗଲକୁ ଯାଇ ଡାକିଲା, "ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର!" ଗୋବର୍ଦ୍ଧନ ଡାକୁ ବିନା ଖାଇବା ପିଇବାରେ ଏପରି ଜଙ୍ଗଲରେ ଖୋଜି ଖୋଜି ଓ ଶ୍ୟାମ ସୁନ୍ଦରଙ୍କୁ ଡାକି ଡାକି ବେହୋସ ହୋଇଗଲା। ଯେଉଁଠାରେ ଏପରି ସମର୍ପଣ ଥାଏ, ସେଠାରେ ଭଗବାନ ପ୍ରକଟ ହୁଅନ୍ତି। ଯେମିତି ସେ ଆଖି ଖୋଲିଲା, ଦୃଶ୍ୟ ବଦଳି ଯାଇଥିଲା। ସେ ଦିବ୍ୟ ଗାଈମାନଙ୍କ ମଧ୍ୟରେ ଠିକ୍ ସେହିପରି ଶୃଙ୍ଗାର କରିଥିବା ପ୍ରଭୁଙ୍କୁ ଦେଖିଲା, ଯେପରି କଥାରେ ଶୁଣିଥିଲା। ପ୍ରଭୁ ବହୁତ ହସି ହସି ଆଖି ନଚାଇ ଗୋବର୍ଦ୍ଧନଙ୍କ ପାଖକୁ ଆସି କହିଲେ, "ହଁ ଜି, ଏଆଡ଼େ ଆସ, ଆମର ତୁମ ସହିତ କଥା ଅଛି।" ଗୋବର୍ଦ୍ଧନ କହିଲା, "ଠିକ୍ ଭାବରେ କଥା କୁହ, ତୁମେ ଆମର ନାମ ଶୁଣି ନଥିବ।" ଠାକୁର ପଚାରିଲେ, "ଭାଇ, ତୁମର ନାମ କ'ଣ?" ଡାକୁ କହିଲା, "ଗୋବର୍ଦ୍ଧନ।" ଭଗବାନ କହିଲେ, "ତୁମେ ଆମର ନାମ ଶୁଣିନଥିବ। ଆମର ନାମ ହେଉଛି ଗୋବର୍ଦ୍ଧନଧାରୀ, ତୁମଠାରୁ ବଡ଼ ନାମ।" ଡାକୁ ପୁଣି ଧମକ ଦେଲା ଓ ସମସ୍ତଙ୍କ ଆଭୂଷଣ ଓହ୍ଲାଇବାକୁ କହିଲା। ଏହା ଶୁଣି ଭଗବାନ କହିଲେ, "ଭାଇ, ଭୁଲ ଜାଗାକୁ ଆସିଛ। ଆମେ ତୁମଠାରୁ ବଡ଼ ଚୋର। ଆମେ ଚିତ୍ତ, ହୃଦୟ ଚୁରାଉ ଏବଂ ଅନେକ ଜନ୍ମର ସଞ୍ଚିତ ପାପକୁ ହରଣ କରିନେଉ। ତୁମେ ଆମକୁ ଡରାଇ ପାରିବ ନାହିଁ।" ଡାକୁକୁ ଶୋଷ ଲାଗିଥିଲା ଏବଂ ସେ ଭାବିଲା ଯେ ଏବେ ଶେଷ ଅସ୍ତ୍ର ମାଖନ ମିଶ୍ରିକୁ ପ୍ରୟୋଗ କରିବା ଉଚିତ। ସେ ସ୍ନେହର ସହିତ ମାଖନ ମିଶ୍ରି ବାହାର କରି ବାଳକକୁ ଖାଇବାକୁ ଦେଲା। ପ୍ରଭୁ ଏହି ଭେଟିକୁ ସ୍ୱୀକାର କଲେ, କାରଣ ଏହା ପରଶୁରାମ ମହାଭାଗବତଙ୍କ ହାତ ଦ୍ୱାରା ଭାବର ସହିତ ଦିଆଯାଇଥିବା ପ୍ରସାଦ ଥିଲା। ଭଗବାନ ଟିକିଏ ପ୍ରସାଦ ପାଇବା ପରେ ଗୋବର୍ଦ୍ଧନ ଡାକୁକୁ କହିଲେ ଯେ ତୁମେ ମଧ୍ୟ ଟିକିଏ ଖାଇନିଅ। ଯେମିତି ଗୋବର୍ଦ୍ଧନ ଶ୍ୟାମ ସୁନ୍ଦରଙ୍କ ପ୍ରସାଦ ଚାଖିଲା, ତାର ଅନ୍ତଃକରଣର ସମସ୍ତଙ୍କ ମଳିନତା ନଷ୍ଟ ହୋଇଗଲା ଏବଂ ତାର ପ୍ରେମ ନେତ୍ର ଖୋଲିଗଲା। ସେ ତୁରନ୍ତ ଚରଣରେ ପଡ଼ିଯାଇ କହିଲା, "ପ୍ରଭୁ, ପ୍ରଭୁ!" ଭଗବାନ କହିଲେ, "ଏହି ଆଭୂଷଣ ନେଇଯାଅ।" ଗୋବର୍ଦ୍ଧନ କହିଲା, "ନାହିଁ ପ୍ରଭୁ, ଆଉ ନୁହେଁ। ଯାହା ମୁଁ ଜନ୍ମ ଜନ୍ମାନ୍ତର ଧରି ସୁଖ ପାଇବାର ଆଶାରେ ହିଂସା, ଚୋରି, ପାପାଚରଣ କରୁଥିଲି। ଆଜି ଆପଣଙ୍କ କୃପାରୁ ସବୁ ଭ୍ରମ ନଷ୍ଟ ହୋଇଗଲା। ଭଗବାନଙ୍କ ପ୍ରସାଦ ପାଇବା ମାତ୍ରେ ତାର ଭିତରର ସବୁ ପାପ ନଷ୍ଟ ହୋଇଯାଇଥିଲା ଓ ସେ ଶ୍ୟାମସୁନ୍ଦରଙ୍କ ଭକ୍ତି ପ୍ରେମରେ ବୁଡ଼ି ଯାଇଥିଲା। ଗୋବର୍ଦ୍ଧନ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ସେ ଯେପରି କେବେ ହେଲେ ତାଙ୍କ ଚରଣରୁ ଦୂରେଇ ନ ଯାଆନ୍ତି। ଭଗବାନ ତାକୁ ଆପଣେଇ ନେଲେ ଏବଂ ଏହିପରି ତାର ଶରୀର ପୂର୍ଣ୍ଣ ହେଲା। ସେ ନିତ୍ୟ ସଖା ସ୍ୱରୂପ ହୋଇ ସବୁଦିନ ପାଇଁ ଗୋବିନ୍ଦଙ୍କ ସେବାରେ ଲୀନ ହୋଇଗଲା। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଲା, ତେବେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରେମର ସହିତ କୁହନ୍ତୁ, ରାଧେ।